ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ବିଜୟ ପାଲ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ସାକେରୀ ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ରାଜନେତା ଦେଖିଥିବେ, କିନ୍ତୁ ଆମ ଗହଣରେ ଏମିତି ଜଣେ ଉପସ୍ଥିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଯାହା ମୁଁ ଆପଣମାନଙ୍କୁ ଲୋକଲୋଚନକୁ ସେ ସରପଞ୍ଚ ପ୍ରାର୍ଥିନୀ ମ୍ୟାଡ଼ାମକୁ ଆଣିବା ପାଇଁ ଚାହୁଁଛି। ଆଜି ସାକେରୀ ପଞ୍ଚାୟତରେ ପରିକ୍ରମା ରଥ ବୁଲିଥିଲା ଏବଂ ଲୋକଙ୍କୁ ସବୁ ସଚେତନ କରାଇଥିଲା। ବହୁତ ଖୁସି ଲାଗିଲା ସରପଞ୍ଚର ଏଇ କାର୍ଯ୍ୟ ଦେଖିକି। ଆମେ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆପଣଙ୍କୁ ଆମେ ଖବର ପ୍ରସାରଣ କରୁଛୁ ଏବଂ ମ୍ୟାଡ଼ାମକୁ ମଧ୍ୟ ମୁଁ ଲୋକଲୋଚନକୁ ଆଣୁଛି। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆଜି ଯୋଉ ରଥ ବୁଲୁଥିଲା କ'ଣ କହିବେ? ଆଜି ଯୋଉ ପରିକ୍ରମା ରଥ ବୁଲୁଥିଲା ସାକେରୀ ପଞ୍ଚାୟତ, କ'ଣ କହିବେ?
ଆମର ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ନେତୃତ୍ୱରେ ଆଉ ଆମର 5ଟି ସଚିବଙ୍କ ନେତୃତ୍ୱରେ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ପୁରୀ ଜଗନ୍ନାଥଙ୍କ ରଥର ଆଜି ଆମ ପଞ୍ଚାୟତରେ ପରିକ୍ରମା କରିଥିଲା। ବହୁତ ଖୁସି ଲାଗିଥିଲା। ଲୋକମାନେ ସବୁ ଆସିକି ଯୋଗଦାନ ଦେଇଥିଲେ, ଆମ ସାଙ୍ଗରେ ଯାଇଥିଲେ, ବହୁତ ଖୁସି ଲାଗିଥିଲା।
ଧନ୍ୟବାଦ। ଆପଣ ଶୁଣିପାରିଲେ, ସରପଞ୍ଚ ପ୍ରାର୍ଥିନୀ ଏଡ଼େ ସୁନ୍ଦର କଥା କହିଲେ ଯେ ଆମ ପଞ୍ଚାୟତରେ ରଥ ବୁଲିଛି ଜଗନ୍ନାଥଙ୍କ। ଯାହା ହଉ, ବହୁତ ବଡ଼ କଥା ହେଲା ଯେ ଯେହେତୁ ପାଇଁ ଗୋଟେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଆଜି ଗୋଟେ ବହୁତ ବଡ଼ କାମ କରିକି ଦେଖେଇଛନ୍ତି, ଜଗନ୍ନାଥଙ୍କୁ ଆଜି ଲୋକଙ୍କ ଲୋଚନକୁ ଆଣିଛନ୍ତି। ଯାହା ହଉ, ଆମେ ବୁଝିପାରିଲୁ ଯେ ତାଙ୍କର ସରପଞ୍ଚ ହବାର କାରଣ ହେଉଛନ୍ତି ସେ ପ୍ରଭୁଙ୍କର, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ ଲାଗି ସରପଞ୍ଚ ପ୍ରାର୍ଥିନୀ ହେଇଛନ୍ତି। ଲୋକଙ୍କର ମଧ୍ୟ ବହୁତ ସେବା କରୁଛନ୍ତି। ଆଗାମୀ ମଧ୍ୟରେ ସାକେରୀ ପଞ୍ଚାୟତ ଉନ୍ନତି କରିବେ ଏବଂ ମଧ୍ୟ ତାଙ୍କର ପ୍ରତିଷ୍ଠା ରହିଛି, ତାଙ୍କର ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ। ସାକେରୀ ପଞ୍ଚାୟତ ଲୋକଙ୍କ ପାଇଁ କଲ୍ୟାଣ କରନ୍ତୁ ପ୍ରଭୁ ଜଗନ୍ନାଥ, ଯାହା ଆମେ ଆପଣଙ୍କୁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଜଣାଉଛୁ। କିନ୍ତୁ ଆଉ ଜଣେ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ସମାଜସେବୀ କାହ୍ନୁ ଭାଇ ବୋଲି। ମୁଁ ସିଧାସଳଖ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି। ଜଣେ ଏମିତି ଜଣେ ସମାଜସେବୀ, ସମସ୍ତଙ୍କର ସୁଖ ଦୁଃଖ ଏବଂ ସବୁଥିରେ ସେ ସାଥୀ ହେଇକି ଛିଡ଼ା ହୁଅନ୍ତି ଆଉ ପ୍ରତ୍ୟେକ ଦୁଃଖରେ ଦୁଃଖୀ, ପ୍ରତ୍ୟେକ ସୁଖରେ ସୁଖୀ ହୁଅନ୍ତି। ଭାଇ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାଇ, ଆଜି ଆପଣ ଜଣେ ସମାଜସେବୀ, ଆଜି ଆପଣଙ୍କ ପଞ୍ଚାୟତରେ ରଥ ବୁଲୁଛି, କ'ଣ କହିବେ?
ସେ ପୁରୀ ପରିକ୍ରମା ରଥ ସବୁ ଜିପିରେ ତ ବୁଲେ, କିନ୍ତୁ ଆମ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ବହୁତ କର୍ମୀ ଆମର ଆମ ସହିତ ବୁଲିଛନ୍ତି। ରଥକୁ ନେଇ ସବୁ ଗାଁ ଗାଁ ବୁଲି ଲୋକ ବହୁତ ଖୁସି ବାସିରେ ଅରୁଆ ଚାଉଳ ଗଣ୍ଡେ, ଗୁଆ ଗୋଟିଏ ଜଗନ୍ନାଥଙ୍କ ପୃଷ୍ଠକୁ ଯିବ ବୋଲି ସମସ୍ତେ ଅର୍ପଣ କରିଛନ୍ତି। ଏତିକି ଆମକୁ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି?
ଦେଖିଲେ, ଯାହା ହଉ, ଆମ ଗହଣରେ ସେଇ କାହ୍ନୁ ଭାଇ ଅଛନ୍ତି। ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆଣୁଛି। ଇଏ ହେଉଛନ୍ତି ସେଇ ସମାଜସେବୀ, ଯେ କି ଗୋଟେ ପର ଦୁଃଖରେ ଦୁଃଖୀ ଆଉ ଦୁଃଖୀ ମାର ଦୁଃଖରେ ଦୁଃଖୀ, ସୁଖୀ ମାର ସୁଖରେ ସୁଖୀ। ଏଭଳି ଲୋକ ମୁଁ ଚାହୁଁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ କାହ୍ନୁ, ସାକେରୀ ସରପଞ୍ଚଙ୍କର ହଜବେଣ୍ଡ, ଜଣେ ସମାଜସେବୀ। ସେ ସରପଞ୍ଚ ନୁହନ୍ତି, କୌଣସି ରାଜନେତା ନୁହନ୍ତି, ପ୍ରତ୍ୟେକ ଦୁଃଖରେ ଦୁଃଖୀ ହୁଅନ୍ତି ଏ ଭାଇ ଜଣଙ୍କ। ମୁଁ ସିଧାସଳଖ ଆମ ଓଡ଼ିଶା ନ୍ୟୁଜ୍ 5ରେ ଦେଖାଉଛି। ଦର୍ଶକ ବନ୍ଧୁ, ନମସ୍କାର। ଆମ ଓଡ଼ିଶା ନ୍ୟୁଜ୍ 5 ଆପଣମାନଙ୍କୁ ଏମିତି।